ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ତ ଯେମିତି ଜାଣିଥିବ ଅଗଷ୍ଟ 15, ଆଜିର ଦିନରେ ଆମର ଦେଶ ସ୍ୱାଧୀନ ହେଇଥିଲା, ସ୍ୱାଧୀନତା ପାଇଥିଲା। ତ ଚାଲନ୍ତୁ ଆମେ ଦେଖିବା ପିଲାମାନେ କେମିତି ସ୍କୁଲ ଡ୍ରେସ୍ ପିନ୍ଧିକି ଆଉ ଏଇ ସ୍ୱାଧୀନତା ଦିବସକୁ କେମିତି ପାଳନ କରୁଛନ୍ତି, ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଆମେ ତ ଲେଟ୍ ହେଇଗଲା ଉଠିବାରେ, ଏବେ 8ଟା ନା 8:30 ହେଇଗଲାଣି ଉଠିବାରେ। ପିଲାମାନେ ତ ଆସିଲେଣି। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ତ ସେଠିକି ଯିବା, ଯାଇକି ଦେଖିବା ଅଗଷ୍ଟ 15 କେମିତି ପାଳନ କରାଯାଉଛି। ଯେମିତି ତ ଏଠି ତ ଗଲା ସବୁ ସାଙ୍ଗମାନେ କେହି ନାହାନ୍ତି, ସବୁ ତ ସିଆଡ଼େ ଗଲେଣି ହେରି। ତ ଚାଲନ୍ତୁ ଏବେ ଏଇଠୁ ବାହାରି ଯିବା, ଯାଇକି ମଶାଣି ପୋଖରୀଠି ଆମେ ଦେଖାହବା ଆଉ ଆପଣଙ୍କ ସହିତ। ଆଉ ତ ଏଇଠି ତ ଆଉ କିଛି ସମୟ ପରେ ଫ୍ଲାଗ ଉଦ୍ଘାଟନ କରାଯିବ। ତ ଏଇଠି ତ ଆମର କ୍ଲବର ମେମ୍ବର ଭାଇମାନେ ଯେମିତିକି ଟୁଆଲ ଦେଉଛନ୍ତି। ତ ବହୁତ ଢେର ସାରା ଟୁଆଲ ଆସିଛି। ଆଉ କିଛି ସମୟ ପରେ ଏବେ ଫ୍ଲାଗ। ତ ଛୋଟ ପିଲା, ଛୋଟ ଭାଇମାନଙ୍କୁ ଯେମିତି ସେପାଟେ ରଖାଯାଇଛି, ତ ଏପାଟକୁ ତାଙ୍କୁ ଆଣା ହେଇନି, କାହିଁକିନା ପୋଖରୀଟା ଅଛି ନା, ବହୁତ ରିସ୍କ।
ସମ୍ବୋଧିତ କରିବା ପାଇଁ ଆପଣମାନଙ୍କୁ ଏଇଠି ଏକାଠି କରାଯାଇଛି। ଆଉ ମୁଁ ଆମର ଗାଁର ସଭାପତି ଆଉ ଆମ ପାଖ ଗାଁରୁ ଆସିଥିବା କିଛି ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମ ସାର୍ମାନଙ୍କୁ ସମ୍ବୋଧିତ।
ଆପଣ ସେ କରେ।
ଆଉ ଜଣେ ମାମି ଦିଦି ଆସନ୍ତୁ। ମାଇଁ, ଆପଣ ଏଠି ଆହ ଦେଲେ।
ଯେମିତି ପରିବେଶ ପାଇଁ ଗଛ ଆସିଯାଇଛି, ଗଛ କିଛି ଲଗେଇଯିବ ଆଜି। ତ ଦେଖିପାରୁଥିବେ ଭାଇମାନେ ଗଛ ଆଣୁଛନ୍ତି, ଛୋଟ ଭାଇମାନେ। ତ ଏଇଗୁଡ଼ାକ ଗଛ ଲଗେଇଯିବ।
ଆଉ ଏଠି ଛୋଟ ଭାଇମାନେ ଅଛନ୍ତି, ତାଙ୍କୁ କିଛି ଦିଆଯିବ। ତ ଦେଖନ୍ତୁ କେତେ ମାତ୍ରାରେ ଛୋଟ ଭାଇମାନେ। ଯେମିତି ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଉ କିଛି ସମୟ ପରେ ସେଠି ତ ଆମ ଗାଁ ମଝିରେ ଉଦ୍ଘାଟନ ହେଲା। ଉଦ୍ଘାଟନ କରି ଏଠିକି ଆସା ହେଇଛି। ଏଠି ସରପଞ୍ଚ ପ୍ରୋଗ୍ରାମ କରିଛନ୍ତି। ତ ଯେମିତି କିଛି ଗଛ ବୁଛ ଲଗିଆଯିବ ପରିବେଶ ପାଇଁ। ଆଉ ତାପରେ ସେଠି ଆମର ଯେମିତି ଫ୍ଲାଗ ଅଛି, ଫ୍ଲାଗ ଉଦ୍ଘାଟନ କରାଯିବ। କରା ସରିଲା ପରେ ତାପରେ ପିଲାମାନଙ୍କୁ ଆମର ଯାହା ପୁଡ଼ା ସବୁ ଯାହା ହେଇଛି, ସେଉ ବୁନ୍ଦିଆ ଦିଆଯିବ, ନେଇକି ଘରକୁ ଯିବେ। ଆଉ ହଁ।
ଗୋଟେ ଫଟୋ ଉଠିବ ସମସ୍ତଙ୍କର।
ତ ଯେମିତି ଏଇ ଦେଖନ୍ତୁ ଗଛ ଲଗେଇ ଯାଉଛି, ସରପଞ୍ଚ ଧରିକି ଯାଉଛନ୍ତି। ତ ଏଠି ତ କିଛି ସମୟ ପରେ ଗଛ ଲଗେଇଯିବ।
ପାଣି ଟିକେ ଟିକେ।
ଗାଡ଼ି ଗାଡ଼ି। ଏମିତି ଖୋଳା ହବନି।
ତ ଯେମିତି ତ ଗଛ ଲଗିଆ ହେଉଛି ପରିବେଶ ପାଇଁ। ତ ଦେଖନ୍ତୁ, ପୋଖରୀ ପାର୍ଶ୍ୱରେ ଲଗିଆ ଯାଉଛି। ତ ଏଇ ଗଛଟା ଲଗେଇବା ସରିଲା ପରେ ଯିବା, ଫ୍ଲାଗ ଉଦ୍ଘାଟନ କରିବା। ତ ଭାଇମାନେ ଯେମିତି ହାଲିଆ ହେଇକି ଆସିକି ବସି ପଡ଼ିଛନ୍ତି କାମ ଦାମ ସାରିକି।
ତମେ 8ଟାକୁ ଉଠିବ।
ଆଉ ଆଜି ସବୁ କ'ଣ ହେଲା, ସବୁ କେମିତି କ'ଣ ହେଲା?
ମୁଁ ଯାଇକି 5ଟା ତମ ଘର ଆଡ଼େଇବି, ହେଲେ ତମେ ଉଠିଲନି।
ଆମେ ଟିକେ ଶୋଇଥିଲୁ ପରା।
କଣ ପାଇଁ ଶୋଇବ? ଦେଖୁଛ ଇଆଡ଼େ ଗୋଟେ।
ଆଜି କ'ଣ ଥିଲା କି ଆମେ ଜାଣିନଥିଲୁ ତ।
ଅଗଷ୍ଟ 15 17 ତାରିଖ।
ଅଗଷ୍ଟ 17 ଆଜି।
कहाँ से आते हैं?
The boys.
ମଧ୍ୟ ଦେଖନ୍ତୁ, ଜଣେ ଭାଇ କେବଳ ଗଛ ଲଗାଉଛନ୍ତି, ଭଲ କାମ କରୁଛନ୍ତି। ଆଉ ହାଫ୍ ପ୍ୟାଣ୍ଟରେ ଯେମିତି ତ ଆମେ ସରପଞ୍ଚ ପାଖକୁ ଆସିଛୁ ହେରି, ଆମରି ଗାଁର ଏଇ ବର୍ଷର ପୂର୍ବତନ ସରପଞ୍ଚ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଉ
ଲାଗିଯିବ, କଣ୍ଟିନ୍ୟୁ ଲାଗିଲା, ଆଉ ଛାଡ଼ିବାର ଚାନ୍ସ ନାହିଁ।
ଲାଗିଲାଟି?
ଲାଗିଲା।
ହଉ, ତାହେଲେ ଠିକ ଅଛି।
ଯେମିତି ଦେଖିପାରୁଥିବେ, ଗୋଟେ ଯୋଡ଼େ ଚାରିଟା ନା ପାଞ୍ଚଟା ଗଛ ଲଗିଆ ହେଇଯାଇଛି। ଆହୁରି ବି ଚାରି ପାଞ୍ଚଟା ଗଛ ଥୁଆ ଯାଇଛି ସାଇଡ୍ରେ, ଏଇଟାକ ଲଗିଆଯିବ ଆଉ କିଛି ସମୟ ପରେ। ଚାଲନ୍ତୁ ଯିବା, ଆଉ କିଛି ସମୟ ପରେ ଏଇନା ଉଦ୍ଘାଟନ କରାଯିବ ଆମର ଯେମିତି ଫ୍ଲାଗ। ତ ପାଖକୁ ଯାଇକି ଦେଖାଯାଉଛି ଆଉ।
ଯେମିତିକା କି ଆମର ଏବେ ସେଉ ବୁନ୍ଦିଆ ଆସିଛି ହେରି, ସେଉ ବୁନ୍ଦିଆ। ତ ଏଇଠି ଦେଖିପାରୁଥିବେ, ଜରିରେ ପୋଡ଼ା କରାଯାଉଛି। ଆଉ ଆମର ପିଲାମାନେ ସବୁ ଆସିକି ଠିଆ ପଡ଼ିଲେଣି, ଲାଇନ୍ ବାଇ ଲାଇନ୍ ଦିଆଯିବ। ତ ଆମର କ୍ଲବ ମେମ୍ବର ମାନେ ଦେଖନ୍ତୁ, ଯେମିତି କାମ କରି ଚାଲିଛନ୍ତି, ଏଇଠି ବସିଛନ୍ତି କ୍ଲବ ମେମ୍ବର ମାନେ। ତ ଏଇଠି ତ ଆମ ବଡ଼ ଭାଇମାନେ ବି କିଛି କାମ କରୁଛନ୍ତି। ଆଉ ସବୁ ଗୋଟି ଗୋଟି ଲାଇନ୍ କରି ଦିଆଯାଉଛି। ତ ସମସ୍ତେ ଲାଇନ୍ ଆସନ୍ତୁ, ଲାଇନ୍ରେ ଧୀରେ, ସିଆଡ଼େ ସିଆଡ଼େ ବୁନ୍ଦିଆ ମିଳୁଛି। ତ ଯେମିତି ଦେଖୁଥିବେ, ପିଲାମାନେ ସବୁ ଆସିଯାଇଛନ୍ତି ଧୀରେ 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 କରିକି। ତ ଏଠି ତ ଦେଖିପାରୁଥିବେ, ଯେମିତି ପିଲାମାନେ ଆମର, ଯିଏ ପାଇଲ ବାହାରି ଯାଅ, ବାହାରି ଯାଅ। ତ ଆମର ତ ଯେମିତିକି ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ କରାଯାଉଛି। ଏପଟେ ଦେଖିପାରୁଥିବେ, ପିଲାମାନେ ସବୁ ଠିଆ ହେଇଛନ୍ତି। ଆଉ ଏପଟେ ତ ଏକ୍ଜିଟ୍ କରାଯାଉଛି, ଏଇପଟେ ଏଣ୍ଟ୍ରି ହେଉଛନ୍ତି, ଏପଟେ ଏଣ୍ଟ୍ରି ହେଉଛନ୍ତି, ଏଣ୍ଟ୍ରି ହେଇକି ସେପଟେ ଏକ୍ଜିଟ୍ କରାହେଉଛି। ଯିଏ ପାଇଲ ଚାଲ, ପାଇଲ ଚାଲ। ତ ଯେମିତିକି ଆମ ଶଙ୍କାଦେବ ପୁଅ ତ ବୁନ୍ଦିଆ ନେବେ, ଜରି ଆଣିଛନ୍ତି ତିନି ଚାରିଟା ଜରି।
ଇଏ ସବୁ ଗାଇଡ୍ କରୁଛନ୍ତି ଆମର ପିଲାମାନଙ୍କୁ, ଏଇ ଦାୟିତ୍ୱ ରହିଛନ୍ତି।
ଇଏ ଆମର କ୍ଲବର ଜଣେ ସଦସ୍ୟ, ପିଲାମାନଙ୍କୁ ଗାଇଡ଼ କରାଯାଉଛି। ତ ଆମ ସ୍କୁଲ ହେଡ଼ମାଷ୍ଟର ସାର୍।
ଚିନ୍ତା ଆଇଲି। ସମସ୍ତେ 100 ଟଙ୍କା ଲେଖା ଦେଇଦେବ ପଛରେ ହେଲା। ନାଇଁ, ସମସ୍ତେ 100 ଟଙ୍କା ଦେବେ। ବାଟୁ ଶୁଣୁଟି କ୍ଲବ ଦିଅ, ସବୁ 100 ଟଙ୍କା ଲେଖା ଦେଇଦେବ। ନାଇଁ, ବାକି 25 ଟଙ୍କା।
ଚାଲ,
ଧୀରେ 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 ଚାଲ।
ତ ଏଠି ତ ମଝିରେ ଆମର ଆଭା ଠିଆ ହେଇଛନ୍ତି ବୁନ୍ଦିଆ ନେବେ ବୋଲି। ସରିଲେ?
ନାଇଁ, ମୁଁ ମୁଣ୍ଡିଆ ଖାଇନି।
ଆରେ, ଯୋଉମାନେ ପାଇଲ ଗଲ ଘରକୁ, ଏଠି ଆଉ ଠିଆ ହେଇନ, ଚାଲ।
ଭାଇମାନେ ଦେଖିପାରୁଥିବେ, ଆମର ବୁନ୍ଦିଆ ବଣ୍ଟା ସରିଯାଇଛି, ପିଲାମାନେ ନେଇକି ଯାଇଛନ୍ତି। ଆଉ କଣ କେମିତି ବୁନ୍ଦିଆ ଅଛି, ଆମର ସବୁ ଯୋଉ ବଡ ବଡ ଭାଇମାନେ ତାଙ୍କୁ ଦିଆଯିବ କିଛି। ଆଉ ଆମର କ୍ଲବର ସଦସ୍ୟ ମାନେ ସବୁ, ମେମ୍ବର ମାନେ ସବୁ ଏଠି ଅଛନ୍ତି, ସିଏ ବି ନେଇକି ଯିବେ ପୁଡ଼ା ଲେଖା। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କଣ ହଉଛି। ଆଉ ଦେଖିପାରୁଥିବେ ଯେମିତି ଆଉ କିଛି ଏଥିରେ ମିଶିଆ ଯାଇଛି, ଏଇଠି ସେଉ ମିଶିଆ ଯାଇଛି, ଆଉ କିଛି ସେଠି ଅଛି। ଏଇଟା ବୁନ୍ଦିଆଟା ମିଶିଆ ଯିବ ଏଥିରେ, ମିଶେଇକି ତାପରେ ମିକ୍ସ କରାଯିବ। ତ ଏଇଟା ତ ମିକ୍ସ କରାଯିବ, ମିକ୍ସ କରାଗଲେ ଭାଇମାନେ ସବୁ ନେଇକି। ତ ଯେମିତି ତ ଦେଖିପାରୁଥିବେ, ଏଠି ପୋଡ଼ା ଚାଲିଛି। ଆଉ ଆମର ଯୋଉ ବଡ଼ ବଡ଼ ଭାଇମାନେ ଯେଉଁ ଅଛନ୍ତି କ୍ଲବରେ ମେମ୍ବର ହେଇକି, ତାଙ୍କୁ ଦିଆଯିବ, ସେଥିପାଇଁ ପୋଡ଼ା ଚାଲିଛି। ଆଉ ତାପରେ ଏଇ ଭାଇମାନେ ସବୁ ନେଇକି ଯିବେ, କ୍ଲବର ମେମ୍ବର ଭାଇମାନେ ଏଇଠି ଆମର ଅଛନ୍ତି, ପୋଡ଼ା ଚାଲିଛି। ଆଉ ପିଲାମାନଙ୍କୁ ତ ଭଲ ଭଲ ଭାବେ ଦିଆ ହେଇଗଲା ଆମର ସେଉ ବୁନ୍ଦିଆ। ଓ ଭାଇ, ହାଲ୍ଲା କାହିଁ କରୁଛ? ହାଲ୍ଲା କାହିଁ କରୁଛ? ତ ଦେଖିପାରୁଥିବେ, ଏଠି ପୋଡ଼ା ହଉଛି।
କଣ?
ଆମର ତ ବଡ଼ ଭାଇ ଜଣେ ବହୁତ ସାହାଯ୍ୟ କରୁଛନ୍ତି।
ଖାଲି ଘରକୁ ନପାରେ।
ଘରକୁ ନବାରେ ବ୍ୟସ୍ତ, ଅତି ବିଳମ୍ବିତ। ଦେଖିପାରୁଥିବେ ଯେମିତିକି ବୁନ୍ଦିଆ ଖାଇବାକୁ କେମିତି ବାଡ଼େ ପିଟା। ଦେଖନ୍ତୁ, ଦେଖନ୍ତୁ, ଏଇ ଭାଇମାନେ ଆପଣଙ୍କୁ କେତେ ପୁଡ଼ା ମିଳିଥିଲା? କଣ କେମିତି ଖାଇଲେ ଆପଣମାନେ? ତିନି ପୁଡ଼ା ବାଣ୍ଟିକି ଖାଇଦେଲେ ହବ, ଆମକୁ ଦେଲେନି। ଦେଖିପାରୁଥିବେ ଯେମିତିକା ଏ ଭାଇ ଆମର ନିଶ ଦାଢ଼ିରେ ଲଗେଇକି ଖାଇ ଚାଲିଛନ୍ତି। ଆଉ ଏଠି ତ ଦେଖିପାରୁଥିବେ ଯେମିତି ପୁଡ଼ା ଥୁଆ ଯାଇଛି, ଆମ ଭାଇମାନଙ୍କୁ ଦିଆଯିବ ବୋଲି, 1000 ହବ ପୁଡ଼ା। ତ ବହୁତ ଏଠି ତ ଭାଇ, ଆପଣ ବୁନ୍ଦିଆ ପାଇଲେଣି? ବୁନ୍ଦିଆ ପାଇଲେଣି ତ ଭଲ କଥା। ତ ଦେଖନ୍ତୁ, ନିଶ ଦାଢ଼ିରେ ଲଗେଇ ଖାଇ ଚାଲିଛନ୍ତି ଆମ ଭାଇ। ଆମର ତ ଯେମିତିକି ଏବେ ବୁନ୍ଦିଆ ବଣ୍ଟା ସରିଯାଇଛି, ଆଉ ବୁନ୍ଦିଆ ସବୁ ପ୍ୟାକିଂ ହେଇଯାଇଛି ଭାଇମାନଙ୍କ ପାଇଁ, ସବୁ ଭାଇମାନଙ୍କୁ ଦିଆଯିବ। ଆଉ ଆମକୁ ତ ମିଳିଯାଇଛି ଏଇ ପୁଡ଼ାଟା। ତ ପୁଡ଼ା ମିଳିଲା ସବୁ, ବୁନ୍ଦିଆ ପୁଡ଼ା ମିଳିଲା ସବୁ, ଆମକୁ ବି ଲାଗୁଛି, ଫିଲିଂ ହଉଛି ଆମେ ସ୍କୁଲ ପିଲା ବୋଲି, ଏବେ ବି ସ୍କୁଲରେ ପାଠ ପଢିଲା ଭଳି ଲାଗୁଛି। ତ ଚାଲନ୍ତୁ, ଦେଖିପାରୁଥିବେ ସବୁ ବଣ୍ଟା ବଣ୍ଟି ସରିଯାଇଛି, ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିଦେଇଛୁ। ଆଉ ଯେମିତି ଛୋଟ ଭାଇମାନେ, ଛୋଟ ଭଉଣୀମାନେ ସବୁ ନେଇ ଗଲେଣି ହେରି। ତ ଚାଲନ୍ତୁ, ଆମେ ଘରକୁ ଯିବା ହେରି। ଆଉ
ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ ଆଉ ଅରବିନ୍ଦ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଘଣ୍ଟିଟାକୁ। ତ ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.